Hello guys, welcome back to my channel. ତ ଡ୍ୟାନ୍ସର ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଦିଦିର ମୋର ଗୋଟେ ନୂଆ ରେସିପି କରିବାକୁ ଚାହୁଁଛି। ତ ଦିଦି, ଆଜି କ'ଣ କରିବା କହିଦେଲେ?
ଆଜି ଚିକେନ୍ ମୋମୋ କରିବା।
ତ ଚାଲନ୍ତୁ, ଆଜି ଆମେ ଚିକେନ୍ ମୋମୋ କରିବୁ। ତ କେମିତି କରିବୁ ଆପଣମାନଙ୍କୁ ଦେଖାଉଛି। Let's go. ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିବେ, ଆମର ଏଇନା ମଇଦା ଦଳାଦଳି ଚାଲିଛି। ଦେଇ ଦଳୁଛି। ଦିଦି, ଟିକେ କିଛି କହ।
ଦଳିଛି ତ ମଇଦା, ଆଉ କହିବି କ'ଣ?
ତ ତାକୁ ତ ଭିଡ଼ିଓ କରିବା ପାଇଁ ବହୁତ ଲାଜ ଲାଗେ, ତ ତେଣୁକରି ମୁଁ ତାକୁ ବାଧ୍ୟରେ ମୁଁ କରାଉଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଆଜି ହେଉଛି। ତ ଆମର ଏଇଟା ଚିକେନଟା ହେଲା ଫାର୍ଷ୍ଟ ଟାଇମ୍। ତ ଆମେ ଚିକେନ୍ ରେସିପିଟା କରୁଛୁ, ଏଇଟା ଆମର ଫାର୍ଷ୍ଟ ଟାଇମ୍। ମାନେ ଚିକେନ୍ ଯେମିତିକି ମୋମୋସ୍ କରୁଛୁ ଫାର୍ଷ୍ଟ ଟାଇମ୍। ତ ଆଗରୁ ମୋମୋସ୍ କରୁଛୁ, କିନ୍ତୁ ଚିକେନ୍ ମୋମୋ କରିନୁ। ତ ଆଜି ଫାର୍ଷ୍ଟ ଟାଇମ୍, ଦେଖାଯାଉ କେମିତି ଲାଗୁଛି। ତ ଆପଣମାନେ ଦେଖିବେ, ଯଦି ଏଇ ଟାଇପ୍ର ହୁଏ, ତ ଯଦି ବି କିଛି ଭୁଲ ହେଇଯାଏ, ତ ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। ତାକୁ ଏଇନା ଭଲସେ ଆମେ ଧୋଇ ଦେଇଛୁ। ଆମର ଯେମିତି ଦେଖୁଥିବେ ଆପଣମାନେ, ସ୍ୱାଦ ଅନୁସାରେ ଲୁଣ, ତ ପଛରେ ଲୁଣ ପଡ଼ିବ। ତାପରେ ହଳଦୀ। ତ ତାକୁ ଭଲସେ ଆମେ ତ ଆହୁରି ଟିକ୍ ଟିକ୍ ପିସ୍, ମାନେ ଛୋଟ ପିସ୍ ହେଇଥାନ୍ତା, କିନ୍ତୁ ଆମେ ଟିକେ କରିପାରିଲୁନୁ, କାରଣ ସେ ଦୋକାନରେ ଟିକେ ବହୁତ ଭିଡ଼ ଥିଲା। ତେଣୁକରି ଏଡ଼ିକି ଛୋଟ ଛୋଟ ପିସ୍ କଲୁ। ତ ଏବେ ବାଟଣ ବଟା ଚାଲିଛି। ତ କଢ଼େଇ ଗରମ ହେଲା ପରେ ଯେମିତି ଆପଣମାନେ ଦେଖୁଥିବେ, ମୁଁ ତେଲ ପକେଇ, ତ ଚିନିଟା ପକେଇଲେ ଟିକେ କଲର୍ ଆସିବ। କଟା ପିଆଜ ବାଟଣ ପଡ଼ିବ ଆମର।
ଗୁଣ୍ଡ, ଇଏ ଚିକେନ ମସଲା, ଇଏ ଗରମ ମସଲା, ଇଏ ଜିରା ପାଉଡ଼ର ଆଉ ଇଏ ହଳଦୀ ପାଉଡ଼ର, ଇଏ ଲୁଣ ସବୁ। ଚାଲ ପକେଇବା। ଚାଲନ୍ତି ଚିକେନ ପକେଇବା।
ସେ ଗୁଳା ଆହୁରି ଛୋଟ ଛୋଟ ଗୁଳା ହେବା କଥା, କିନ୍ତୁ ଟାଇମ୍ ନାହିଁ। ଆଜି ଇଭିନିଂରେ ଭିଡ଼ିଓ ପୋଷ୍ଟ କରିବାର ଅଛି, ତ ତେଣୁକରି ଟିକେ ବଡ଼ ବଡ଼ ଆମେ ଗୁଳା କରୁଛୁ। ତ ଟିକେ ବଡ଼ ମୋମୋସ୍ କରିବୁ। ଏଟା ସବୁ ରସଗୋଲା ଭଳିଆ ଦେଖାହେଉଛି, ମୋତେ ତ ଲାଗୁଛି ଏରା ସବୁ ରସଗୋଲା। ତ ଆମର ଏପଟେ ବେଲାବେଲି ଚାଲିଛି ମୋମୋସ୍ ପାଇଁ। ତ ଗୋଟେ ଫାର୍ଷ୍ଟ ଟାଇମ୍, ଦେଖାଯାଉ କ'ଣ ହେଉଛି। Subscribe, subscribe, like, share, comment, subscribe.
ରସବତୀ ଆଲୋ ରସ ମନ୍ଦାର, ହେଲୁ ତୁ ଏତେ ସୁନ୍ଦର।
ତ ମୋ ଦ୍ୱାରା ମୋମୋସ୍ ତିଆରି କରିବା ହେଲାନି, ତ ଆ ଦ୍ୱାରା ହେଉଛି, ତ ଦେଇ କରୁଛି। ତ ଦେଖାଯାଉ କେମିତି କ'ଣ ହେଉଛି। ବାସ୍ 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 ବାସ୍। ରସୁଣ ମୋମୋସ୍ ଯାହା ରସୁଣ ସେଇଆ ନା? ପୁରା ଏକା ଭଳିଆ।
ମୋତେ ମୋମୋସ୍ ଆସେନା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋମୋସ୍ ତିଆରି କଲି, ଖାସ୍ କରିକି ଇନଷ୍ଟାରେ ଭିଡ଼ିଓ ଦେଖି ଦେଖି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ହାତଟା ଆଉ ଧୋଇ ପାରିଲୁନି?
ହାତଟା ବା ଧୋଇଲିନି। ଡବଲ କିଏ କରିବ? ଶୀତ ଦିନ ହାତଟା ଧୋଇବ?
ଆଚ୍ଛା।
ମୁଁ ତ ଦିଏନି, ପାଣି ଖର୍ଚ୍ଚ ରହିଯିବ, ଆଡ଼େ ଶୀତରୁ ବି ରକ୍ଷା ପାଇବ।
ନାଇସ୍।
ୟେସ୍।
ଚାଲନ୍ତୁ ଚାଲନ୍ତୁ, ମୋମୋସ୍ ତାକୁ ଗରମ ପାଣି ହେଇଛି, ତାହେଲେ ଥୋଇବା। ତ ଦେଖିବା, ଭଗବାନ ପୁରା ପୁରା। ତ ମୋମୋସ୍ ଆକୁ କିଛି ସମୟ ପାଇଁ ଛାଡ଼ିଦେବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋମୋସ୍। ତ ଇଏ ଆସିଗଲା ଆମ ଗରମା ଗରମ ମୋମୋସ୍। ତ ହେଇସାରିଲାଣି, ବହୁତ ଟେଷ୍ଟି ବି ଲାଗୁଛି। ତ ଗାଇସ୍, ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ କଲୁ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ଦିଦି, ଆସୁନ ଖାଇବୁ।
ଆଜି ମୋ ରବିବାରେ, ମୁଁ ଖାଇବିନି, ତୁ ଖା।
ଆଜି ତ ରବିବାର, ରବିବାର ବି ତ ନନଭେଜ୍ ଖାଇବା କଥା, କିନ୍ତୁ ସେ ଖାଉନି। ଆଉ କିଛି କଥା ନା, ଆମେ ଖାଇଦେବା। ବହୁତ ବଢ଼ିଆ ଲାଗୁଛି। ତ ନେକ୍ସଟ ଭିଡ଼ିଓ କ'ଣ ଆସିବ, ତ ଆପଣମାନେ କମେଣ୍ଟ ବି କରନ୍ତୁ। ଆଉ କ'ଣ କହିବି? ବୋଉ, ଖାଇବୁ ମୋମୋସ୍? I I. ତ ମୁଁ କରିଛି ବୋଲି କେହି ଖାଉନାହାନ୍ତି, କିନ୍ତୁ ତୁ କରିଛୁ, ତୁ ଖା। ଖାଇବେ।
କେମିତି ପଛରେ ଏଇନା ଖାଇବେନି, କ୍ୟାମେରା ଅଛି ତ ଲାଜ ଲାଗୁଛି। ତ ମୁଁ ସତରେ ମାନିବାକୁ ପଡ଼ିବ, ମସ୍ତ ଲାଗୁଛି। ମୁଁ ଏତେ ଭଲ ରୋଷେଇ କରିପାରେ? ତ ଦେଖାଯାଉ, ଚାଲନ୍ତୁ। କଥା କ'ଣ କହିବି, ମୋ ତଣ୍ଟିରେ ତ ଲାଗୁଛି ଆଉ ଖାଇ ଯାଉଛି। ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ।
4 साल से पागल बना रखा है।